ରାତି ପାହିଲେ ମହାକୁମ୍ଭ। 144 ବର୍ଷ ପରେ ଏଭଳି ପବିତ୍ର ମୁହୂର୍ତ୍ତ ଆସୁଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ପ୍ରବଳ ଆସ୍ଥା। ସେପଟେ ମହାକୁମ୍ଭ ମେଳା ପାଇଁ ରେଳବାଇ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରୟାଗରାଜର ମହାକୁମ୍ଭ ମେଳା ପାଇଁ କୁମ୍ଭ ୱାର୍ ରୁମ୍ର ଉଦ୍ଘାଟନ କରିଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ନିରାପଦ ଯାତ୍ରା ଏବଂ ଉନ୍ନତ ସେବା ପ୍ରଦାନ କରିବା ଲକ୍ଷ୍ୟରେ ରେଲୱେ ୱାର୍ ରୁମ୍ ମୂଳ ଲକ୍ଷ୍ୟ ରଖିଛି। ନଜର ପକାଇବା, ରେଳବାଇ ପକ୍ଷରୁ ସ୍ୱତନ୍ତ୍ର ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ହେଉଛି ରେଳ ବିଭାଗ ପକ୍ଷରୁ କୁମ୍ଭ ୱାର୍ ରୁମ୍ର ଶୁଭାରମ୍ଭ। ଗଡ଼ିବ ସ୍ୱତନ୍ତ୍ର train. Kumbh war room 24x7 ସେବା ଯୋଗାଇ ଦେବ ସମସ୍ତ ଜନସାଧାରଣଙ୍କୁ। ଏଥିରେ ପରିଚାଳନା ବିଭାଗ, ଆରପିଏଫ୍, ବାଣିଜ୍ୟ ବିଭାଗର ଅଧିକାରୀ ମଧ୍ୟ ଅନୁଧ୍ୟାନ କରୁଛନ୍ତି ୱାର୍ ରୁମ୍ରେ। ମେକାନିକାଲ ଇଞ୍ଜିନିୟର, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ପକ୍ଷରୁ ଅନୁଧ୍ୟାନ ଏବଂ ପରସ୍ପର ମଧ୍ୟରେ କୋଅର୍ଡିନେସନ ରହିବ ବା ସମନ୍ୱୟ ରହିବ। ପ୍ରୟାଗରାଜର 9ଟି ରେଳ ଷ୍ଟେସନରେ 1176ଟି ସିସିଟିଭି କ୍ୟାମେରା ଖଞ୍ଜା ହେଇଛି। ସିସିଟିଭି ନଜରରେ ରହିବ। ୱାର୍ ରୁମ୍ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ରେଳବାଇ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରଖିବ, କୋଅର୍ଡିନେଟ୍ କରିବ ସମସ୍ତଙ୍କୁ। ରେଳବାଇ ପକ୍ଷରୁ ଯାତ୍ରୀ ଶ୍ରଦ୍ଧାଳୁଙ୍କୁ ଅନେକ ଭାଷାରେ ଯାତ୍ରା ସମ୍ପର୍କିତ ସୂଚନା ଦିଆଯିବ, କାହିଁକିନା ଭାରତ ହେଉଛି ଗୋଟେ ଭିନ୍ନ ଭିନ୍ନ ଭାଷାଭାଷୀ ଲୋକଙ୍କର ଇଏ ଭୂମି। ତୀର୍ଥଯାତ୍ରୀଙ୍କର ସୁବିଧା ପାଇଁ 12ଟି ଭାଷାରେ ସୂଚନା ଘୋଷଣା କରାଯିବ। ପ୍ରୟାଗରାଜ, ନୈନି, ଚୌକି, ସୁବେଦାରଗଞ୍ଜ ସମେତ 9ଟି ଷ୍ଟେସନରେ 12ଟି ଭାଷାରେ ଘୋଷଣା ହେବ, ଏ ସୂଚନା ଦିଆଯାଉଛି। କୁମ୍ଭମେଳା ସମୟରେ ପ୍ରୟାଗରାଜ ଦେଇ ମୋଟ 13,000 ଟ୍ରେନ୍ ଚଳାଚଳ କରିବ। ଏଥିରେ 10,000 ନିୟମିତ ଟ୍ରେନ୍ ରହିଛି, ତା ସହିତ ଆହୁରି ସ୍ପେଶାଲ ଟ୍ରେନ୍ 3134ଟି ରହିବ। କେବଳ କୁମ୍ଭମେଳା ସ୍ପେଶାଲ 3134, ଯାହା ଗତ ବର୍ଷ ତୁଳନାରେ 4.5 ଗୁଣା ଅଧିକ ଯଦି ଟ୍ରେନ୍ ସଂଖ୍ୟା ଦୃଷ୍ଟିକୋଣରୁ ଦେଖିବେ। 1869 ସ୍ୱଳ୍ପ ଦୂରଗାମୀ ଟ୍ରେନ୍, 706ଟି ଦୂରଗାମୀ ଟ୍ରେନ୍ ଚଳାଚଳ କରିବ। କୁମ୍ଭମେଳା ସମ୍ପର୍କିତ ପ୍ରକଳ୍ପ ପାଇଁ 5000 କୋଟି ଟଙ୍କା ଖର୍ଚ୍ଚ କରିଛି ରେଳ ବିଭାଗ। 48ଟି ପ୍ଲାଟଫର୍ମ, 21ଟି ଫୁଟ୍ ଓଭରବ୍ରିଜ୍ ମଧ୍ୟ ତିଆରି କରାଯାଇଛି। 554ଟି ଟିକେଟ୍ କାଉଣ୍ଟର, 151ଟି ୟୁଟିଏସ୍ କାଉଣ୍ଟର ମଧ୍ୟ ଖୋଲାଯାଇଛି। କୁମ୍ଭମେଳା ପାଇଁ ଭିତ୍ତିଭୂମି ବାବଦରେ ରେଳ ବିଭାଗ ଖର୍ଚ୍ଚ କରିଛି 3700 କୋଟି ଟଙ୍କା ଏବଂ ଚଳିତ କୁମ୍ଭମେଳାରେ 40 କୋଟି ତୀର୍ଥଯାତ୍ରୀଙ୍କର ସମାଗମ ହେବ, ଏ ଆକଳନ କରାଯାଉଛି। ସମଗ୍ର ଭାରତବର୍ଷରୁ କେବଳ ମୌନୀ ଅମାବାସ୍ୟାରେ 5 କୋଟି ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାର ମଧ୍ୟ ସମ୍ଭାବନା ରହିଛି। ଶ୍ରଦ୍ଧାଳୁଙ୍କର ସମ୍ଭାବ୍ୟ ଭିଡ଼କୁ ନଜରରେ ରଖି ରେଳ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍ପେଶାଲ ଆରେଞ୍ଜମେଣ୍ଟ ରହିଛି ପୁରା ରେଲୱେ ଡିପାର୍ଟମେଣ୍ଟ ପକ୍ଷରୁ।
ये वॉर रूम 24/7 महाकुंभ के पूरे पीरियड के दौरान चलेगा और जैसा आप जानते हैं कि 13,000 स्पेशल ट्रेन्स इस बार चलाई जा रही हैं, जो कि पिछले महाकुंभ से करीब करीब इस बार स्पेशल ट्रेन्स 4 गुने से ज़्यादा हैं। कई जगह इस तरह के इंटरेस्टिंग अरेंजमेंट्स किए गए हैं। मोबाइल यूटीएस, यानी व्यक्ति हाथ में लेके टिकटिंग का पूरा डिवाइस हाथ में लेके चले, जिससे कि यात्रियों को टिकट की खिड़की पे जाने की ज़रूरत न पड़े। होल्डिंग एरिया में कलर कोडिंग की व्यवस्था की गई है और एक अच्छा साइंटिफिक तरीके से इवैक्यूएशन की कैपेसिटी बहुत बड़ी है। 2019 के पवित्र कुंभ में जहां करीब 40 लाख लोगों को इवैक्यूएट करने की फैसिलिटी थी, इस बार करीब 1 करोड़ 5 लाख लोगों को इवैक्यूएट करने की एक साथ सुविधा है। यानी एक अपने आप में काफ़ी बड़ी कैपेसिटी हो गई है। सीसीटीवीज लगाए गए हैं, कई जगह नए तरह के स्पेशल अरेंजमेंट्स किए गए हैं, जिसमें कि स्टेट पुलिस और रेलवे की पुलिस दोनों मिलकर पूरी व्यवस्था कर रहे हैं।